ହରେ କୃଷ୍ଣା। ଏହି ଭିଡ଼ିଓରେ ଆମେ ଜାଣିବା ସୁଦଶା ବ୍ରତର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ। ପ୍ରଥମ ନିୟମ ହେଉଛି, ସମସ୍ତଙ୍କ ଘରେ ପ୍ରାୟତଃ ବ୍ରତ ପେଡ଼ି ରହିଥାଏ। ଆମେ ପ୍ରତ୍ୟେକ ବର୍ଷ ସୁଦଶା ବ୍ରତ ପାଳନ କରୁଥାନ୍ତି, ତେଣୁ ସେହି ବ୍ରତକୁ ଆମେ ବ୍ରତ ପେଡ଼ିରେ ସାଇତି ରଖିବା ଉଚିତ। ବ୍ରତ ପେଡ଼ି ପିତ୍ତଳର କିମ୍ବା ରସର ହୋଇଥିବା ଉଚିତ। ବ୍ରତ ପେଡ଼ି ଛୋଟ କିମ୍ବା ବଡ଼ ଆସିଥାଏ। ଆପଣ ଏହି ବ୍ରତ ପେଡ଼ିକୁ ଦୋକାନରେ ଅତି ସହଜରେ ପାଇପାରିବେ। ପ୍ରତ୍ୟେକ ଓଡ଼ିଆଣୀମାନେ ସୁଦଶା ବ୍ରତ ନିଶ୍ଚୟ କରିଥାନ୍ତି, କିନ୍ତୁ ଏହି ବ୍ରତ କିପରି ମାରା ହୁଏ? ପ୍ରଥମେ ଆସନ୍ତୁ ଜାଣିବା ମାରା ବ୍ରତକୁ କ'ଣ କରିବା ଉଚିତ। ପରେ ବ୍ରତକୁ ନେଇ ଆହୁରି ଅନେକ କଥା ମଧ୍ୟ ଜାଣିବା। ଯଦି ମୃତ ବ୍ୟକ୍ତିଙ୍କୁ ଛୁଇଁବେ, ତାହେଲେ ସୁଦଶା ବ୍ରତ ମାରା ହୋଇଥାଏ, କିମ୍ବା ମୃତ ବ୍ୟକ୍ତିଙ୍କୁ ସ୍ପର୍ଶ କରିଥିବା ଲୋକଙ୍କୁ ଛୁଇଁଲେ ମଧ୍ୟ ବ୍ରତ ମାରା ହୋଇଥାନ୍ତି। ମୃତ ବ୍ୟକ୍ତିଙ୍କୁ ଛୁଇଁବା ଦ୍ୱାରା ବ୍ରତ ମାରା ହେଲେ ସେହି ବ୍ରତକୁ ପୁଣି ଥରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଯେଉଁମାନେ ମୃତ ବ୍ୟକ୍ତିଙ୍କୁ ଛୁଇଁ ନଥିବେ କିନ୍ତୁ ଅଣଶୁଦ୍ଧିଆ ପାଳନ କରୁଥିବେ, ବ୍ରତ ମାରା ତ ହୋଇଥାନ୍ତି, କିନ୍ତୁ ସେହି ବ୍ରତକୁ ପାଣିରେ ପରିଷ୍କାର କରିକି ବା ପାଣିରେ ଶୁଦ୍ଧ କରିବା ଉଚିତ ନୁହେଁ। ସେହି ବ୍ରତକୁ କ୍ଷୀରରେ ଧୋଇ ହଳଦୀ ଲଗେଇ ସଫା କରି ପୁଣି ଥରେ ବ୍ରତକୁ ବ୍ୟବହାର କରିପାରିବେ। ଛୁତକ ସମୟରେ ମଧ୍ୟ ବ୍ରତ ମାରା ହୋଇଥାନ୍ତି। ଛୁଆଙ୍କ ମାଆଙ୍କ ହାତରୁ ସେଇଥିପାଇଁ ଡେଲିଭରି ପୂର୍ବରୁ ବ୍ରତ ଉତ୍ତାରି ଦିଆଯାଇଥାଏ। ଯଦି ଡେଲିଭରି ସମୟରେ କିମ୍ବା ଛୁଆ ଜନ୍ମ ହେବାର 10 ଦିନ ମଧ୍ୟରେ ମା ସୁଦଶା ବ୍ରତ ପିନ୍ଧିଥିବେ, ତାହେଲେ ସେହି ବ୍ରତ ମାରା ହୋଇଥାନ୍ତି। ଏବଂ ଶାଶୁ କିମ୍ବା ମା ଯଦି ଏନ୍ତୁଡ଼ି ଛୁଆ ହୋଇଥାନ୍ତି, ଅର୍ଥାତ୍ ଛୁଆର ମାଆକୁ 10 ଦିନ ପର୍ଯ୍ୟନ୍ତ ଏନ୍ତୁଡ଼ିରେ ଯେଉଁମାନେ ସାହାଯ୍ୟ କରନ୍ତି, ସେମାନଙ୍କ ବ୍ରତ ମଧ୍ୟ ମାରା ହୋଇଥାନ୍ତି। ଏନ୍ତୁଡ଼ି ମାରା ବ୍ରତକୁ ମଧ୍ୟ ପାଣିରେ ଧୋଇବା ବା ପରିଷ୍କାର କରିବା ଉଚିତ ନୁହେଁ। ଏହି ବ୍ରତକୁ ମଧ୍ୟ ପୁଣି ଥରେ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ କେବଳ ଛୁତକ ପାଳନ କରୁଛନ୍ତି, ସେମାନେ କ୍ଷୀରରେ ହଳଦୀ ପାଣିରେ ଧୋଇକି ବ୍ରତକୁ ସଫା କରି ପୁଣି ଥରେ ବ୍ରତକୁ ବ୍ୟବହାର କରିପାରିବେ। ମାସିକ ଧର୍ମ ସମୟରେ, ପରିସ୍ରା ମଳ ତ୍ୟାଗ ସମୟରେ, ରାତିରେ ଶୋଇବା ସମୟରେ ବ୍ରତ ମାରା ହୋଇନଥାନ୍ତି। କିନ୍ତୁ ବ୍ରତ ମାରା ନ ହେବା ପାଇଁ ସମସ୍ତେ ପ୍ରତ୍ୟେକ ଗୁରୁବାର ଦିନ ବ୍ରତକୁ ସଫା କରି ହଳଦୀ ଲଗେଇଥାନ୍ତି। ଏହାଦ୍ୱାରା ବ୍ରତ ମାରା ହୋଇନଥାନ୍ତି। କେବଳ ଛୁତକ, ମୃତକ, ଶୁଦ୍ଧିକ୍ରିୟାର 10 ଦିନ ନାପିତ ନଖ କଟେଇବା ସମୟରେ ହିଁ ବ୍ରତ ମାରା ହୋଇଥାନ୍ତି। ସେହି ମାରା ବ୍ରତକୁ ପୁଣି ଥରେ ବ୍ୟବହାର କରାଯାଏ ନାହିଁ। ଏହାକୁ ପାଣିରେ ଉଦଯାପନ କରିଦେବା ଉଚିତ। କିନ୍ତୁ ମାସିକ ଧର୍ମ ସମୟରେ କିମ୍ବା ଅନ୍ୟ ସମୟରେ ଯଦି ଆପଣଙ୍କୁ ଲାଗୁଛି କି ବ୍ରତ ମାରା ହୋଇଯାଇଛି ବୋଲି, ତାହେଲେ ଆପଣ ବ୍ରତକୁ ହଳଦୀ ପାଣି ଏବଂ କଞ୍ଚା କ୍ଷୀରରେ ସ୍ନାନ କରି ପୁଣି ଥରେ ପିନ୍ଧିପାରିବେ। ଏହା ହିଁ ବ୍ରତକୁ ଶୁଦ୍ଧିକରଣ କରିବାର ପ୍ରକ୍ରିୟା। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ରତକୁ କେଉଁ ହାତରେ ଏବଂ କେଉଁଠି ପିନ୍ଧିବା ଉଚିତ। ବ୍ରତକୁ ଡାହାଣ ହାତରେ ଧାରଣ କରିବା ଉଚିତ। ଡାହାଣ ହାତର କହୁଣୀ ଉପରକୁ ପିନ୍ଧିବା ଉଚିତ। କେହି କେହି ସୁଦଶା ବ୍ରତକୁ ଚୁଡ଼ି ପିନ୍ଧିବା ସ୍ଥାନରେ ପିନ୍ଧିଥାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାହିଁକି ନା ଚୁଡ଼ି ଯେଉଁଠି ପିନ୍ଧିଛନ୍ତି, ଯଦି ସେଇଠି ବ୍ରତ ପିନ୍ଧିବେ, ତାହେଲେ ଅଇଁଠା ପାଣି, ହାତ ଧୋଇବା ପାଣି ସବୁ ବ୍ରତରେ ପଡ଼ିଯିବ, ଯାହାକି ଭଲ ନୁହେଁ। ବ୍ରତ କରି ମଧ୍ୟ କେହି କେହି ମହିଳା ଆମିଷ ଖାଇଥାନ୍ତି। ଆମିଷର ଛିଟା ମଧ୍ୟ ବ୍ରତରେ ପଡ଼ିପାରେ। ସେଇଥିପାଇଁ ଡାହାଣ ହାତର କହୁଣୀ ଉପରକୁ ବ୍ରତ ପିନ୍ଧିବା ଉଚିତ। ବ୍ରତ ହଜିଗଲେ କ'ଣ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ବ୍ରତ ହଜିବା ଏକ ଭଲ ସଂକେତ ନୁହେଁ। ଆପଣ ବ୍ରତକୁ ଟିକେ ଟାଇଟ୍ କରି ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ। ବ୍ରତ ହାତରୁ ହଜିଲେ ଆପଣ ଜାଣିପାରିବେ। କିନ୍ତୁ କୌଣସି କାରଣ ପାଇଁ ଯଦି ବ୍ରତ ହଜି ଯାଇଛି, ତାହେଲେ ମାଆଙ୍କୁ କ୍ଷମା ମାଗିବେ। ମାଆଙ୍କୁ କ୍ଷମା ମାଗିଲେ ମା ନିଶ୍ଚୟ ଆମକୁ କ୍ଷମା କରିଦେବେ। ତାପରେ ପୂର୍ବରୁ ରଖିଥିବା ବ୍ରତକୁ ପେଡ଼ିରୁ କାଢ଼ି ହଳଦୀ ପାଣିରେ ବୁଡ଼େଇ ଫୁଲ ଦୁବ ଦେଇ ଏକ ଭଲ ଦିନରେ ବ୍ରତ ପିନ୍ଧିବେ। ଯେମିତି ଆଗକୁ ଏମିତି ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଅଲଗା ଦିନରେ ବ୍ରତକୁ ଉତ୍ତାରି ନୂଆ ବ୍ରତ ପିନ୍ଧିବା ଉଚିତ। ଅମାବାସ୍ୟା, ସଂକ୍ରାନ୍ତିରେ ମଧ୍ୟ ହାତରୁ ବ୍ରତ ଉତ୍ତାରିବା ଉଚିତ ନୁହେଁ। ଯଦି ବ୍ରତ ଛିଣ୍ଡି ଯାଇଛି, ତାହେଲେ ଏହାକୁ ନଦୀ ଜଳରେ ଉଝେଇବା ଉଚିତ ନୁହେଁ, ମାନେ ତାକୁ ପରିଷ୍କାର କରିବା ଉଚିତ ନୁହେଁ। ଏହାକୁ ସାଇତିକି ବ୍ରତ ପେଡ଼ିରେ ରଖିବା ଉଚିତ। ଯେତେବେଳେ ଆପଣ ମୃତ୍ୟୁବରଣ କରିବେ, ତାପରେ ଘରର କେହି ସଦସ୍ୟ ଏହାକୁ ନଦୀରେ ଭସେଇ ଦେବା ଉଚିତ। ତା ପୂର୍ବରୁ ବ୍ରତ ସେମିତି ରହିଥିବ, ଆମ ସହିତ, ଆମ ସାଙ୍ଗରେ ମା ବ୍ରତ ରୂପରେ ସବୁବେଳେ ରହିଥିବେ। ଯେଉଁମାନେ ସବୁବେଳେ ଡାକ୍ତରଖାନାରେ କାମ କରୁଛନ୍ତି, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେମାନେ ଶବକୁ ଛୁଇଁ ଦିଅନ୍ତି, ଯାହାଦ୍ୱାରା ବ୍ରତ ମାରା ହୋଇଯାଏ। ସେଇଥିପାଇଁ ସେମାନେ ସବୁବେଳେ ବ୍ରତ ନ ପିନ୍ଧିଲେ ମଧ୍ୟ ଛୁଟି ଦିନରେ ବ୍ରତକୁ ପିନ୍ଧିପାରିବେ। ସୁଦଶା ବ୍ରତ ଶରୀରରେ ଧାରଣ ନ କଲେ ଆପଣ ତୁଳସୀ ପତ୍ର କିମ୍ବା ତୁଳସୀ କାଠ ମଧ୍ୟ ପାଖରେ ରଖିପାରିବେ, କାନିରେ ବାନ୍ଧି ପାରିବେ।
ଦେଖନ୍ତୁ, ସୁଦଶା ବ୍ରତକୁ କେବଳ ମହିଳାମାନେ ହିଁ କରିବେ ସେମିତି ନୁହେଁ, ପୁରୁଷମାନେ ମଧ୍ୟ ସୁଦଶା ବ୍ରତ କରିପାରିବେ, ବ୍ରତକୁ ଶରୀରରେ ଧାରଣ କରିପାରିବେ। ଯଦି ସେମାନେ ଉଚିତ ନୀତି ନିୟମ ମାନି ବ୍ରତ କରିବେ ଏବଂ ତାହେଲେ ପୁରୁଷମାନେ ମଧ୍ୟ ବ୍ରତ ରଖିପାରିବେ। ମାଙ୍କ ବ୍ରତ ସମସ୍ତେ କରିପାରିବେ। ମାସିକ ଧର୍ମ ସମୟରେ ପୂଜାରେ ବସିବା କିମ୍ବା ବ୍ରତର କୌଣସି ଜିନିଷ ଛୁଇଁବା ଉଚିତ ନୁହେଁ। ଯଦି ମାସିକ ଧର୍ମର 5 ଦିନ ହୋଇଯାଇଥାଏ, ତାହେଲେ ବ୍ରତ ପୂଜା କରିପାରିବେ। 5 ଦିନ ହୋଇନଥିବ, ତାହେଲେ ଆପଣ ପୂଜା କରିପାରିବେ ନାହିଁ, ବ୍ରତ କରିପାରିବେ ନାହିଁ। ମାସିକ ଧର୍ମର 5 ଦିନ ପୂର୍ବରୁ ଆପଣ କେବଳ ବ୍ରତ ରଖିପାରିବେ, ଉପବାସ ରଖିପାରିବେ, କିନ୍ତୁ ପୂଜା କରିପାରିବେ ନାହିଁ। ଶାଶୁ କିମ୍ବା ଯା ବ୍ରତକୁ ପୂଜା କରି ରଖିଥିବେ, ଶୁଦ୍ଧ ସ୍ନାନ ପରେ ବ୍ରତକୁ ଆପଣ ପିନ୍ଧିପାରିବେ। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, ଔଷଧ ମଧ୍ୟ ସେବନ କରିପାରିବେ, କିନ୍ତୁ ଉପବାସ ରହିବେ ନାହିଁ। ଏହାଦ୍ୱାରା ଶିଶୁ ପାଇଁ ଭଲ ନୁହେଁ। ଗର୍ଭବତୀ ମହିଳାମାନେ ଫଳମୂଳ, ପରଟା, ଉପମା, ଅରୁଆ ଇତ୍ୟାଦି ଖାଇ ବ୍ରତକୁ ରଖିପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ ଇତ୍ୟାଦି ଖାଇବା ଉଚିତ ନୁହେଁ। ଶାଶୁଙ୍କ ଦ୍ୱାରା ବ୍ରତକୁ ପୂଜା କରେଇ ପାରିବେ, ବ୍ରତରେ ମଧ୍ୟ ବସିପାରିବେ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ନିଜର ସମ୍ବନ୍ଧୀୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।